ସେପ୍ଟେମ୍ବର 5 ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣ ମକରରେ ଅଛନ୍ତି। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି କିଛି ସୁଗନ୍ଧ ଜଳ ମୁଖ୍ୟ ଦ୍ୱାରରେ ରଖନ୍ତୁ। ମୁଖ୍ୟ ଦ୍ୱାରକୁ ସୁଗନ୍ଧ ଜଳରେ ଛିଡ଼ିକାନ୍ତୁ। ଝୁଣା ଧୂପ ଘରେ ସବୁ ଦିଅନ୍ତୁ। ଆପଣଙ୍କ ଘରର ବାସ୍ତୁଦୋଷ ଦୂର ହେବ, ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ତ୍ରୟୋଦଶୀ। ଶ୍ରୀମନ୍ଦିରରେ ବଳି ବାମନ ବେଶ ଆଜି ଅଛି। ଆଜି ଶିବ ପ୍ରଦୋଷ ବ୍ରତ ଅଛି। ମହାଦେବଙ୍କୁ ସ୍ପେଶାଲି ଉଦୟ ସମୟରେ, ଅସ୍ତ ସମୟରେ ପୂଜା କରନ୍ତୁ। ଓಂ ନମ ଶିବାୟ 108 ଜପ କରନ୍ତୁ। ଏକାଦଶ ରୁଦ୍ର ଶୁଣନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ, ମହାଦେବଙ୍କ ସ୍ପେଶାଲ ଧ୍ୟାନ କରନ୍ତୁ, ଅଶେଷ କୃପା ପ୍ରାପ୍ତି ହେବ। ଯେମିତି ଆମେ ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁ, ସେମିତି ତ୍ରୟୋଦଶୀରେ ମହାଦେବଙ୍କୁ ପୂଜା କଲେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହୁଏ। ଆଜି ଗୁରୁ ଦିବସ ଅଛି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଅଛି। ଆଜି ତାକୁ ପାଳନ କରାଯାଏ ଗୁରୁ ଦିବସ ରୂପରେ। ସ୍କୁଲ କଲେଜରେ ପାଳନ କରାଯାଏ ଗୁରୁ ଦିବସକୁ। ଆଜି ଗୁରୁଙ୍କର କୃପା ବି ବହୁତ ଦରକାର। ଗୁରୁଙ୍କ କୃପା ମିଳିଲେ